Extremely severe cyclonic storm Fani ଆଉ କିଛି ସମୟ ପରେ ଲ୍ୟାଣ୍ଡଫଲ୍ କରିବ, ପୁରୀରୁ ଅନତି ଦୂରରେ ଲ୍ୟାଣ୍ଡଫଲ୍ କରିବ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ରହିଛି। ଏବଂ ସାତପଡ଼ାର ପରିବେଶ ଯାହା କହୁଛି, ଆମେ ବର୍ତ୍ତମାନ ସାତପଡ଼ାର ସେହି ଚିଲିକା ଉପକୂଳରେ ଅଛୁ, ଯୋଉଠିକି ପର୍ଯ୍ୟଟକମାନେ ଡଲଫିନ୍ ଦେଖିବାକୁ ଯାଆନ୍ତି। ଏ ଡଲଫିନ୍ ସେଣ୍ଟର ନାମରେ ଏ ଅଞ୍ଚଳ ବେଶ ଖ୍ୟାତି ଲାଭ କରିଛି। ଆମେ ଯଦି କହିପାରିବା ତାହେଲେ ଏଇଠାରୁ ଜେଟି ଅଛି ଏବଂ ଏଇଠାରୁ ହିଁ ଭସାପୋଲ, ଜହ୍ନିକୁଦ ଏବଂ ଯେଉଁ ଚିଲିକା ଭିତରେ ଯେଉଁ ଦ୍ୱୀପ ଅଛି ସେ ଦ୍ୱୀପାଞ୍ଚଳକୁ ଯାତ୍ରା କରିଥାନ୍ତି ଲୋକମାନେ। ଆମେ ଯଦି ଦେଖିବା ତାହେଲେ ଏଇ ଯେଉଁ ଅଞ୍ଚଳ ରହିଛି, ଏ ଅଞ୍ଚଳ କେବଳ ଦିନ ତମାମ ନୁହେଁ, ରାତିରେ ଏବଂ ବିଶେଷ କରି ରାତି ଅଧରେ ମଧ୍ୟ ଏଠି ବ୍ୟବସାୟୀଙ୍କର ଆସର ଜମିଥାଏ। ଏବଂ ବର୍ତ୍ତମାନ ପୁରାପୁରି ସୁନସାନ ହେଇଯାଇଛି ଏବଂ ପୁରାପୁରି ବର୍ତ୍ତମାନ ଏକ ପ୍ରକାର ପ୍ରକୃତିର ପ୍ରକୋପ ଏଠି ଆତଙ୍କ ଖେଳାଇ ଚାଲିଛି କହିଲେ ଅତ୍ୟୁକ୍ତି ହେବନି। ଆମେ ଯଦି କହି ରଖିବା ତାହେଲେ ବର୍ତ୍ତମାନ ଆମେ ଯେଉଁ ଗାଡ଼ି ଆସିଛୁ ସେଇ ଗାଡ଼ିର ଲାଇଟ୍ରେ ଆମେ ବର୍ତ୍ତମାନ ଦର୍ଶକମାନଙ୍କୁ ଦେଖାଇବାକୁ ଉଦ୍ୟମ କରୁଛୁ ଯେ କିଭଳି ଭାବରେ ରହିଛି ଏଠାକାର ଦୃଶ୍ୟ। ବର୍ତ୍ତମାନ ଯଦି ଆମେ କହିପାରିବା ଏଠାରୁ ଯେଉଁ ରହିଛି ପାରିକୁଦ ଯେଉଁ ରହିଛି ଏବଂ ବିଶେଷ କରି କୃଷ୍ଣପ୍ରସାଦ ଯେଉଁ ବ୍ଲକ ରହିଛି ସେଠାରୁ ପ୍ରାୟ 17,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ବର୍ତ୍ତମାନ ସ୍ଥାନାନ୍ତରିତ କରାଯାଇଛି ସୁରକ୍ଷିତ ବାତ୍ୟା ଆଶ୍ରୟସ୍ଥଳୀକୁ। ଏବଂ ବର୍ତ୍ତମାନ ସାତପଡ଼ାରେ ବିଭିନ୍ନ ପ୍ରଶାସନିକ ଅଧିକାରୀମାନେ ବର୍ତ୍ତମାନ ଏକ ପ୍ରକାର କ୍ୟାମ୍ପ କରି ରହିଛନ୍ତି। ଯେଉଁ ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ କରାଯାଇଛି ସେମାନଙ୍କର ଠିକ୍ ଭାବରେ ସେମାନଙ୍କର ଦେଖାଶୁଣା କରାଯାଇନାହିଁ, ସେମାନଙ୍କୁ ଠିକ୍ ଭାବରେ ଖାଦ୍ୟପେୟ ଦିଆଯାଇନାହିଁ, ତେଣୁକରି ସେମାନଙ୍କ ଭିତରେ ଏକ ପ୍ରକାର ଅସନ୍ତୋଷର ବାତାବରଣ ଦେଖାଦେଇଛି। ଏଭଳି ସ୍ଥିତିରେ ଆଉ କିଛି ସମୟ ପରେ ଯେତେବେଳେ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଯେଉଁ ରହିଛି ଫୋନି, ସିଏ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଭାବରେ ପୁରୀର ଅନତି ଦୂରରେ ଯେତେବେଳେ ହେଉଛି ଲ୍ୟାଣ୍ଡଫଲ୍ କରିବ, ସେତେବେଳେ ସ୍ଥିତି କିଭଳି ଥିବ, ସେତେବେଳେ ଧନଜୀବନ ରକ୍ଷା କରିବାରେ ସରକାର ପ୍ରଶାସନ କେତେ ଦୂର ସକ୍ଷମ ହେଉଛନ୍ତି, ସରକାର ଯେଉଁ ବାତ୍ୟା ଆଶ୍ରୟସ୍ଥଳୀକୁ ଯାଇଛନ୍ତି ଲୋକମାନେ ସେମାନେ କେତେ ଦୂର ସୁରକ୍ଷିତ ରହୁଛନ୍ତି, ତାହା କେବଳ ସମୟ ହିଁ କହିବ।